ସକାଳ।
ଜୟ ଜଗନ୍ନାଥ। ଆଜି ହେଉଛି 2024 ମସିହା ଜାନୁଆରୀ ମାସ 17 ତାରିଖ, ପୌଷ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି, ବୁଧବାର। ଆଜି ମେଷ ରାଶିର ଘାତ ଚନ୍ଦ୍ର ଅଛି, କର୍କଟ ରାଶିର ଘାତବାର ଅଛି। ସକାଳୁ ଉଠିଲା ବେଳେ ଆଗେ ମୁଣ୍ଡିଆଟିଏ ମାରନ୍ତୁ ଯେ ଆଜି ଦିନଟି ପ୍ରଭୁ ଭଲରେ କଟୁ, କଟିବ ନିଶ୍ଚିତ। ଯଦି ଆଜି କାହାର ମୃତ ହେଇଯାଉଛି, ଗୋଟିଏ ପାଦ ଆଜି ପୁଷ୍କର ଲାଗିବ, ଫଳରେ କ'ଣ ହେବ ନା ପଶୁହାନି ହେବ। ତା'ର ପ୍ରତିକାର କ'ଣ କରିବା ନା ଆମେ ଅନ୍ନଦାନ କରିବା। ଆଜି ତାଳ ନିଷେଧ ଅଛି। ସପ୍ତମୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଅଛି। ଆଜି ଦେବତା ଗଠନ, ବାଣିଜ୍ୟକରଣ, ନୌକା ଗଠନ, ହଳ ପ୍ରବାହ, ବୀଜ ବପନ, ବିବାହ, ପାଣିଗ୍ରହଣ ଇତ୍ୟାଦି ଇତ୍ୟାଦି ଆଜି ଭଲ କାମ କିଛି ଅଛି। ଏ ଭଲ କାମ ଭିତରେ ଆମେ ବି ଟିକେ ଆଜି ଯେହେତୁ ବୁଧବାର ଅଛି, ମନ ଭିତରେ ଆସି ସାରିବଣି ଯେ ଆଜି ଆମେ କେମିତି ଦିନଟାକୁ ଭଲ ଭାବରେ ପାଳନ କରିବା। କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଲେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ଦର୍ଶକ ବନ୍ଧୁ, ସତରେ କ'ଣ କର ଅଗ୍ରକୁ ଦେଖିଦେଲେ ଆମକୁ ଲକ୍ଷ୍ମୀ ପ୍ରାପ୍ତି ହେଇଯିବ? ନା। କରର ଅଗ୍ରଭାଗରେ ମାନେ ଆମକୁ ପରିଶ୍ରମ କରିବାକୁ ପଡ଼ିବ। ପ୍ରତ୍ୟେକ ଲୋକ ଭାବନ୍ତି ଯେ ଧନ ହିଁ ସବୁକିଛି। ଆଜ୍ଞା, ସତରେ କ'ଣ ଧନ ସବୁ ସମସ୍ୟାର ସମାଧାନ? କହୁନାହାନ୍ତି, ଧନ କ'ଣ ସବୁ ସମସ୍ୟାର ସମାଧାନ? ଧନ ନଥିଲେ ଯଦି ବାପା ମା ପୁଅକୁ ଭଲ ପାଇବେନି। ଆଜିକାଲି ଦେଖିବେ, ଯଦି ଧନ ନାହିଁ, ସ୍ୱାମୀ କି ତା ସ୍ତ୍ରୀ ଆଲିଙ୍ଗନ ବି କରିବନି। ଓ ପଇସା ନାହିଁ, ମାଖୁନା ସ୍ୱାମୀ। କିରେ, ଧନ କ'ଣ ସବୁ ସମସ୍ୟାର ସମାଧାନ? ଧନ ନାହିଁ ଆପଣଙ୍କ ପାଖରେ, ବନ୍ଧୁ ଆପଣଙ୍କ ଠାରୁ ଦୂରେଇ ଯିବେ। ଧନ ନାହିଁ ଆପଣଙ୍କ ପାଖରେ, ଆପଣଙ୍କ ପାଖରେ ଯେଉଁ ପିଲା ଅଛନ୍ତି ସେ ମାନୁନଥିବେ। ହଁ, ଯାହା ମାଗିଲେ ଆପଣ ଆଣି ଦେଇପାରୁନାହାନ୍ତି, କ'ଣ ପାଇଁ ଏଇଟା କହିବେ ସେଟା କହିବେ, ମାନୁନଥିବେ। ଧନ ନଥିଲେ ଆପଣ ଯଦି ଟିକେ କମଜୋରି ଅଛନ୍ତି, ଆପଣଙ୍କର ଯିଏ ଭୃତ୍ୟ ଥିବ ସିଏ ବି ଆପଣଙ୍କୁ କ୍ରୋଧରେ କ୍ରୋଧିତ ବ୍ୟବହାର କରିବ। କାହିଁକି ବା ଏତେ କଥା କହୁଛନ୍ତି, ଦେଖିଲା ବେଳକୁ ପଇସା ଦେଲା ବେଳକୁ ପଇସା ନାହିଁ, ଏତେ କଥା କହୁଛନ୍ତି, ଭୃତ୍ୟ ବି କହିବ। ଦର୍ଶକ ବନ୍ଧୁ, ଧନ କ'ଣ ସବୁ ସମସ୍ୟାର ସମାଧାନ? ନା। କାହିଁକି ନା ଆଜ୍ଞା, ଧନ ଯେତେବେଳେ ଜଣେ ଲୋକ ପଚାରୁଛି ଇଏ ଧନ ଧନ ଧନ, ଆଜ୍ଞା ଗଲାବେଳେ କ'ଣ ଆପଣ ଧନ ନେଇକି ଯିବେ? କିଛି ନେଇକରି ଯିବେନି। କିନ୍ତୁ ଭିତରେ ଗୋଟିଏ ମନ ଅଛି, ଭିତରେ ଗୋଟିଏ ହୃଦୟ ଅଛି। ହୃଦୟ ଜଣେ ଜଣକୁ ଭଲ ପାଇବା, ଏଇଟା ଆମେ ବାଣ୍ଟି ପାରୁନାହାନ୍ତି। ଚରିତ୍ର ଏଇଟା ଆମେ ବାଣ୍ଟି ପାରୁନାହାନ୍ତି, କିନ୍ତୁ ଧନ ପଛରେ ଗୋଡ଼େଇଛନ୍ତି। ଯେତେବେଳେ ଆମେ ଜଣେ ପଚାରୁଛି, ମୁଁ ତ ଏ ଜଗତରୁ ଚାଲିଯିବି, ଗଲାବେଳେ ସବୁଯାକ ଟଙ୍କା ନେଇକି ଯିବି। କହିଲେ ଟଙ୍କା କ'ଣ ନେଇକି ଯାଇହେବ? ଆପଣ ଆମେରିକା ଗଲେ ଯଦି ଟଙ୍କା ନେଇକି ଯାଇପାରିବେନି। ଆପଣ ଯଦି ଦୁବାଇ ଗଲେ ଏଇ ଭାରତୀୟ କଏନ୍ ସେଠି ଚଳିବନି। ଯଦି ଲଣ୍ଡନ ଯିଏ ଭାରତ କଏନ୍ ସେଠି ଚଳିବନି କି ଭାରତୀୟ ରୁପିଜି ସେଠି ଚଳିବନି। ତାଙ୍କ ଟଙ୍କା ବା ତାଙ୍କ ରୁପିଜିରେ ବା ତାଙ୍କ ଯେଉଁ କରେନ୍ସି ଅଛି, ସେ କରେନ୍ସିକୁ କନଭର୍ଟ କରିବାକୁ ପଡ଼ିବ। ତେଣୁ ଆମେ ଦୁନିଆରେ ଧନ ଧନ କରୁଛନ୍ତି, ଯେତେବେଳେ ଆଜ୍ଞା ଏଠୁ ପଳେଇ ଯିବା, ଆମେ କ'ଣ ଧନ ନେଇକି ଯାଇପାରିବା? ପୁଣ୍ୟ ନେଇକି ଯିବା। ସେ ଧନକୁ ଆମେ ପୁଣ୍ୟରେ କନଭର୍ଟ କରନ୍ତି। କିନ୍ତୁ ଏଇ ଯେଉଁ ଧନ ନଥିଲେ ଭଲ ପାଇବାଟା, ବନ୍ଧୁବାନ୍ଧବ ଧୀରେ ଧୀରେ ଦୂରେଇ ଯାଆନ୍ତି। ହଁ, ତା ପାଖରେ ପଇସା ନାହିଁ, ତା ସାଙ୍ଗରେ କିଏ ସମ୍ପର୍କ ରଖୁଛି? ତା ପାଖରେ ଯେତେବେଳେ ଅଣ୍ଟିରେ ଯେତେବେଳେ ଖଇଥିବ, ସେତିକିବେଳେ ସବୁ ମାଡ଼ିକିରି କାଉ ଆଇଲା ଭଳିଆ ସବୁ ବନ୍ଧୁବାନ୍ଧବ, ସ୍ୱାମୀ କି ସ୍ତ୍ରୀ କହୁଥିବ, ହଁ ମୋ ବଢ଼ିଆ ସ୍ୱାମୀ, ମୋ ଆନିଭର୍ସରୀ ହଉ ହଉ ଦୁଇଟା ଏକାଥରେ ହାର ସହିତ ମୋତେ ରିଙ୍ଗସ୍ ଆଣିକିରି ଗିଫ୍ଟ ଦେଇଛନ୍ତି। ନା, ଇଏ ସତର ଭଲ ପାଇବା ନୁହଁ। ସୀତା ମା ସବୁକୁ ଛି କରିଦେଇକିରି ଜଙ୍ଗଲକୁ ଯାଇଥିଲେ, କହିଲେ ସ୍ୱାମୀଙ୍କର ଭଲ ପାଇବା ଯଦି ଅଛି ମୁଁ ବଢ଼ିଆ। ଭଲ ପାଇବା ଆଜ୍ଞା ସମସ୍ତ ସମସ୍ୟାର ସମାଧାନ। ପରସ୍ପର ପରସ୍ପରକୁ ଭଲ ପାଇବା ହିଁ ହେଉଛି ପ୍ରକୃତରେ ମୂଲ୍ୟବାନ। ଜଣେ ଜଣକୁ ଭଲ ପାଇବ। ମା କେତେବେଳେ ପଇସାକୁ ଦେଖେନି। ଯେଉଁ ବାପା ମା ମାନେ ଦେଖନ୍ତି ପୁଅ ଯଦି ରୋଜଗାରିଆ ପୁଅ ନୁହଁ, ତାଠାରୁ ଯଦି ଦୂରେଇ ଯାଆନ୍ତି, ମୁଁ କହିବି ଏ ଭୁଲ କଥା। ପୁଅ ରୋଜଗାର ନ କଲେ ବାପା ମା ପରା ମଝି ଖୁମ୍ବ, କିନ୍ତୁ ତାକୁ ଭଲ ପାଇବା ସବୁବେଳେ ଆଶୀର୍ବାଦ ଦେଉଥିବେ। ସ୍ତ୍ରୀ ଯଦି ସ୍ୱାମୀ ପାଖରୁ ପଇସା ନାହିଁ ଦୂରେଇ ଯିବ, ତାହେଲେ ସିଏ ଉତ୍ତମ ପତ୍ନୀ ନୁହଁ, ସିଏ ସାଥ ଦେବା ଦରକାର। ବନ୍ଧୁବାନ୍ଧବ ମଧ୍ୟ ପଇସା ନଥିଲେ ବି ସାଥ ଦେବା ଦରକାର, କାରଣ ପଇସା ସବୁ ସମସ୍ୟାର ସମାଧାନ ନୁହଁ। ସବୁ ସମସ୍ୟାର ସମାଧାନ ହେଉଛି ଭଲ ପାଇବା।